ବାପା ଘରେ ନାହାନ୍ତି।
ଭାରି ଭଲ ହେଲା।
ମାନେ?
କାମିନୀ।
ଆରେ ଇଏ କଣ ମ, କହିଲି ପରା ବାପା ଘରେ ନାହାନ୍ତି, ଏମିତି ପଛେ ଆସୁଛ କାହିଁକି ମ?
ତମେ କାହିଁ ମୋ ଛାତି ଭିତରେ ପଶିଯାଇଛ? ମୁଁ କଣ କରିବି, ମତେ ଡାହାଣୀ ଲାଗିଛି।
ଡାହାଣୀ?
ହଁ, ବୁଝିପାରୁନ? ତମେ ସେ ଡାହାଣୀ।
ମୁଁ ଡାହାଣୀ?
ହଁ, ଉଠା ନାହିଁ, ବସା ନାହିଁ, ଖିଆ ନାହିଁ, ପିଆ ନାହିଁ, ସବୁବେଳେ ତମକୁ ଝୁରି ଝୁରି ମୋ ରୂପ କଣ ହେଲାଣି କାମିନୀ।
ବାପା ଏଇନା ଖାଇବାକୁ ଆସିବେ, ଯଦି ଦେଖିବେ ନା।
କାମିନୀ, ମୁଁ ତୁମକୁ ବାହା ହେବି।
ଏ?
ହଁ, ଆଉ ଯଦି ବାହା ନ ହୁଏ ନା ମରିଯିବି।
ଆରେ ଇଏ କଣ ମ?
କାମିନୀ,
କାମିନୀ, କାମିନୀ।
ଏଇ ବାପା ଆସିଲେଣି।
ଆସନ୍ତୁ। କାମିନୀ, ଦୁଆର ଖୋଲ ତ ମା।
ଦ୍ୱାର ଖୋଲା ଅଛି ବାପା।
ଖୋଲା ଅଛି। କଣ ଦିଟା ଖାଇବାକୁ ଆଣିଲୁ?
ଦଉଛି ବାପା।
ଦୋକାନ ଖୋଲା ଅଛି। ଇଏ ପାଣି ଆଣେ।
ଦଉଛି।
କଣ ଇଏ ଖାଅ, ଖସ ଖସ ହଉଛି ବା। ସେ ଘୋଡ଼ା ବିଲାଟା ଆସିଛି କି?
ହଁ ବାପା, ହେଇଥିବ।
ତାକୁ
କାମିନୀ, ଜଲ୍ଦି ବୁଢ଼ାକୁ ଖସାଅ, ପିମ୍ପୁଡ଼ିଆ ଚଢେଇ ଦେଲାଣି, ଫୁଲେଇ ଦେଲାଣି।
କାହା ସାଙ୍ଗରେ ଇଏ କଥା ହଉଥିଲୁ ତ ମା?
ନାଇଁ ବାପା, ରାସ୍ତାରେ ଦି ଜଣ ଲୋକ କଥାବାର୍ତ୍ତା ହେଇ ଯାଉଥିଲେ।
ହଁ, ହଉ, ମୁଁ ଯାଉଛି, ତୁ ଦୁଆର ବନ୍ଦ କରିଦେ।
କ୍ଷୀର ପିଇବନି ବାପା?
ରାତିରେ ଶୋଇଲା ବେଳେ ପିଇବି, ତୁ ଦୁଆର ବନ୍ଦ କର।
ଜାଣିନି ବୁଢ଼ାକୁ ଅଟକେଇ ମଦ ନୁହଁ।